ଦେବୀଙ୍କ ମନ୍ଦିର ମଧ୍ୟରେ ଚାଲିଥିଲା ବିଶ୍ୱ କଲ୍ୟାଣକାରିଣୀ ଯଜ୍ଞ। ଭକ୍ତମାନେ ଆନନ୍ଦ ମନରେ ମାଙ୍କ ସମ୍ମୁଖରେ ଦୀପଦାନ କରି ମାଙ୍କୁ ପୂଜାର୍ଚ୍ଚନା କରୁଥିଲେ। ବ୍ରାହ୍ମଣ ପଣ୍ଡିତମାନେ ଆହୁତି ପ୍ରଦାନ କରୁଥିଲେ ଯଜ୍ଞକୁଣ୍ଡରେ। ଏ ଦୃଶ୍ୟ ଥିଲା ଭୁବନେଶ୍ୱରର ବମିଖାଲଠାରେ ଉପାସିତ ହେଉଥିବା ମା ବରଡ଼ାଇ ଠାକୁରାଣୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର। 3 ଦିନ ଧରି ମାଙ୍କ ପୀଠରେ ନାନା ଦେବକର୍ମ ସମ୍ପାଦିତ ହୋଇଥିବା ବେଳେ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପୂର୍ଣ୍ଣାହୁତି କରାଗଲା। ମା ବରଡ଼େଇଙ୍କୁ ପୂଜା କରି ଅଞ୍ଚଳବାସୀ ବହୁ କର୍ମରେ ସିଦ୍ଧି ଲାଭ କରିଛନ୍ତି। ଏହି ଯଜ୍ଞରେ ଗ୍ରାମର ଆଧ୍ୟାତ୍ମବାଦୀ ରାଜକିଶୋର ସାମନ୍ତରାୟ ଏବଂ ତାଙ୍କ ଧର୍ମପତ୍ନୀ କମଳା ସାମନ୍ତରାୟ କର୍ତ୍ତାକର୍ତ୍ରୀ ଭାବରେ ଦାୟିତ୍ୱ ସମ୍ପନ୍ନ କରିଥିଲେ। ବହୁ ସଂଖ୍ୟାରେ ଭକ୍ତ ଏହି ଯଜ୍ଞୋତ୍ସବରେ ଯୋଗଦେଇ ମାଙ୍କ କୃପାଭିକ୍ଷା କରିଥିଲେ।
ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏଠାରେ ପୂର୍ଣ୍ଣାହୁତି କରାଯାଏ। ଆଉ ଆଜି ମଧ୍ୟ ଆମେ ସମଗ୍ର ବିଶ୍ୱର ମଙ୍ଗଳ କାମନା କରୁଛୁ।
ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅନ୍ତର୍ଗତ ତରାଙ୍ଗ ଟିପିସିଠାରେ ରହିଥିବା ଜିଲ୍ଲାର ଅନ୍ୟତମ ଶୈବପୀଠ ବକ୍ରେଶ୍ୱର ମହାଦେବଙ୍କ ପ୍ରାଚୀନ ପୀଠ। ମାର୍କଣା ଛକରୁ ପ୍ରାୟ 10 କିଲୋମିଟର ଗଲେ ଆନନ୍ଦପୁରର ଟିପିସିଠାରେ ପୂଜା ପାଉଛନ୍ତି 500 ବର୍ଷ ପୁରାତନ ବାବା ବକ୍ରେଶ୍ୱରଙ୍କ ସହିତ ଶ୍ରୀ ଲକ୍ଷ୍ମୀନାରାୟଣ, ମା ଦୁର୍ଗା, ଶନିଦେବ ଆଦି ଦେବାଦେବୀ। ଭାରତବର୍ଷର ସବୁ ଶୈବପୀଠରେ ଶ୍ରାବଣ ମାସରେ ଜଳଲାଗି ହେଉଥିବା ବେଳେ ବାବା ବକ୍ରେଶ୍ୱରଙ୍କ ପୀଠରେ ଜାଗରଠାରୁ ମହିଳା ଶ୍ରଦ୍ଧାଳୁମାନେ ପିତ୍ତଳ ଗରାରେ ନିକଟସ୍ଥ ନଦୀରୁ ଜଳ ଆଣି ଠାକୁରଙ୍କୁ ଜଳାଶାୟୀ କରନ୍ତି। ଏହି ଅବସରରେ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା 30 ବର୍ଷ ହେବ ଦେବାଦେବୀଙ୍କର ସ୍ୱତନ୍ତ୍ର ପୂଜା ଏବଂ ଅନ୍ନପୂର୍ଣ୍ଣା ମା ପାର୍ବତୀଙ୍କର ବାର୍ଷିକ ନାମଯଜ୍ଞ ସମ୍ପନ୍ନ ହୁଏ। ମା ପାର୍ବତୀଙ୍କ ସମ୍ମୁଖରେ ସପ୍ତ ଋଷି ଓ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ ମଣ୍ଡପଠାରେ ଆହୁତି ପ୍ରଦାନ କରାଯାଇଥାଏ। ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗଦେଇ ଦେବାଦେବୀଙ୍କ କରୁଣା ଭିକ୍ଷା କରିଥାନ୍ତି।
ମାଆଙ୍କର ପ୍ରତିବର୍ଷ ଜାଗର ପରେ ଏଇ ପଞ୍ଚମୀ ତିଥିରେ ହିଁ ଏଇ ପର୍ବ ଆମେ ପାଳନ କରୁ। ଏଥିପାଇଁ ଆମେ ଏକ ମହାଯଜ୍ଞ ଆୟୋଜନ କରିଥାଉ।
ଯେ ଅନେକ ମହାତ୍ମା ଅଛି। ଏ 500 ବର୍ଷର ମନ୍ଦିର, ଏଠି ରୋଗୀ ମାନେ ଆରୋଗ୍ୟ ହୁଅନ୍ତି।
ଭଦ୍ରକ ଜିଲ୍ଲାର ଗୋପାଳପୁର ଅନ୍ତର୍ଗତ ବାବା ଗୋପାଳେଶ୍ୱରଙ୍କ ଭକ୍ତମାନଙ୍କ ମଧ୍ୟରେ ଅଧିକ ଭକ୍ତ ହେଉଛନ୍ତି ଭାରତୀୟ ସୈନ୍ୟବାହିନୀରେ ଚାକିରି କରିଥିବା ବ୍ୟକ୍ତିବିଶେଷ। ଗ୍ରାମର ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ଯୁବକ ବାବା ଗୋପାଳେଶ୍ୱରଙ୍କ ଆଶ୍ରିତ ହୋଇ ଭାରତୀୟ ସୈନ୍ୟବାହିନୀରେ ଚାକିରି ପାଇଛନ୍ତି। ପ୍ରଥମେ ଗ୍ରାମର ଚିତ୍ତରଞ୍ଜନ ବାରିକ ବାବାଙ୍କୁ ପୂଜା କରି ଚାକିରି କଲେ। ପରେ ପରେ ଗୋପାଳପୁର ଓ ଏହାର ଆଖପାଖ ଅଞ୍ଚଳରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ବାବା ଗୋପାଳେଶ୍ୱରଙ୍କୁ ମାନସିକ କରି ସୈନ୍ୟବାହିନୀରେ ଚାକିରି ପାଇଲେ। ଶିବରାତ୍ରିରେ ବାବାଙ୍କ ପୀଠରେ ହଜାର ହଜାର ଭକ୍ତ ଏକତ୍ରିତ ହୋଇ ଜାଗର ଜାଳିବା ସହିତ ମହାଦୀପ ଦର୍ଶନ କରିଥାନ୍ତି। ଶ୍ରାବଣ ମାସରେ ମଧ୍ୟ ଏଠାରେ କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ହୁଏ। ଠାକୁରଙ୍କ ପୀଠରେ ଉତ୍ସବ ଅବସରରେ 24 ପ୍ରହର ନାମଯଜ୍ଞ, ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ବାବାଙ୍କ ଉତ୍ପତ୍ତି ସମ୍ପର୍କରେ ଜଣାଯାଏ, ବାବା ଭୂମି ତଳେ ଥିବା ସ୍ଥାନରେ ଏକ ଗାଈର ପହ୍ନାରୁ କ୍ଷୀର ଆପଣା ଛାଏ ସ୍ରବୁଥିଲା। ଏହି ସ୍ଥାନରେ ବାବାଙ୍କର ଆବିର୍ଭାବ ହେଲା। ପରବର୍ତ୍ତୀ ସମୟରେ ବାବାଙ୍କ ମନ୍ଦିର ଏଠାରେ ତିଆରି କରାଯାଇଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।